ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସମାନ ରହିବା ଜରୁରୀ। ଗୋଟିଏ ଦେଶ ଭାବେ ଆମକୁ ଆଗକୁ ଯିବାର ଅଛି। କନ୍ନଡ଼ ଅଭିନେତା ୟଶ ତାଙ୍କ ଚଳଚ୍ଚିତ୍ର କେଜିଏଫ୍ ଓ ଏହାର ସିକ୍ୱେଲ୍ କେଜିଏଫ୍ 2 ରିଲିଜ୍ ହେବା ପରେ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଛନ୍ତି। କେବଳ କେଜିଏଫ୍ ନୁହେଁ, ଆର୍ଆର୍ଆର୍, ସୀତାରାମନ, କାନ୍ତାରା ଭଳି ଦକ୍ଷିଣ ଭାରତୀୟ ଫିଲ୍ମକୁ ଦର୍ଶକ ପସନ୍ଦ କରିଛନ୍ତି। 2022ରେ ବକ୍ସ ଅଫିସରେ ରାଜ କରିପାରିନଥିବା ବଲିଉଡ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବଲିଉଡ ଓ ଦକ୍ଷିଣ ଭାରତୀୟ ଫିଲ୍ମ ମଧ୍ୟକୁ ଲୋକେ ତୁଳନା କରିବା ସହ ବଲିଉଡକୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ଏନେଇ କେଜିଏଫ୍ ଷ୍ଟାର ୟଶଙ୍କୁ ପ୍ରଶ୍ନ କରାଯିବା ପରେ ଏଭଳି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ମୁଁ ଚାହେଁ ନାହିଁ ଯେ କର୍ଣ୍ଣାଟକର ଲୋକମାନେ ଅନ୍ୟ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମାଲୋଚନା କରନ୍ତୁ, କାରଣ ଅତୀତରେ ଆମେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିଛୁ। ଯେତେବେଳେ ଆମକୁ ଲୋକେ ଏଭଳି ସମାଲୋଚନା କରୁଥିଲେ, ଆଜି ମିଳୁଥିବା ସମ୍ମାନ ପାଇବା ପାଇଁ ଆମେ କଠିନ ପରିଶ୍ରମ କରିଛୁ। ସମ୍ମାନ ମିଳିବା ପରେ ଆମେ କାହାକୁ ଅସମ୍ମାନ କରିପାରିବୁ ନାହିଁ। ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ବଲିଉଡକୁ ବି ସମ୍ମାନ ଦିଅନ୍ତୁ। ଉତ୍ତର ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି କହି ପକ୍ଷପାତିତା କରନ୍ତୁ ନାହିଁ। ଗୋଟିଏ ଦେଶ ଭାବେ ଆମକୁ ଭଲ ଚଳଚ୍ଚିତ୍ର ନିର୍ମାଣ, ଭିତ୍ତିଭୂମି ବିକାଶ ଏବଂ ପ୍ରେକ୍ଷାଳୟ ନିର୍ମାଣ କରିବା ଉଚିତ। ବହୁତ କିଛି କରିବାକୁ ଅଛି। ଏହି ପିଢ଼ି ନିଜ ମଧ୍ୟରେ ଯୁଦ୍ଧ କରିବା ବନ୍ଦ କରି ବାହାରକୁ ଯାଇ ବିଶ୍ୱର ଅନ୍ୟମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ଉଚିତ। Bureau report, Metro TV Odisha.
Suresh ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଚା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ। Welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 3 ସେତିକି ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।